ଦେଶ ମଧ୍ୟେ ଶ୍ରେଷ୍ଠ ଅଟଇ ଭାରତ, ପ୍ରଦେଶ ମଧ୍ୟରେ ଓଡ଼ିଶା। ବିଶ୍ୱେ ଅଦ୍ୱିତୀୟ ଅଟେ ସୁସମୃଦ୍ଧ ଓଡ଼ିଆ ଆମ ମାତୃଭାଷା। ସୁଜନେ, ଶାସ୍ତ୍ରୀୟ ଆମ ମାତୃଭାଷା। ସୁପ୍ରାଚୀନ ଆଉ ଅଟେ ସୁଲଳିତ, ଲିପି ତା ମନୋହର ଦୃଶା। ସୁଜନେ, ଶାସ୍ତ୍ରୀୟ ଆମ ମାତୃଭାଷା। ଓଡ଼ିଶା ମାଟିରେ ଚନ୍ଦ୍ରଭାଗା ତୀରେ ଯେହ୍ନେ ଶିଳାର ପୁଣ୍ଡରୀକ, ଶତ ଶତ ଉତ୍କଳୀୟ ଶିଳ୍ପୀଙ୍କର କାରୁକାର୍ଯ୍ୟର ସେ ପ୍ରତୀକ। ତେସନେ କେତେ କେତେ କବି ଲେଖକ ଶବ୍ଦ ଶିଳ୍ପୀ ସାଜି ଧରିଣ ଲେଖନୀ ଗଢ଼ିଗଲେ ଭାଷା କୋଣାର୍କ। ତେସନେ କେତେ କେତେ କବି ଲେଖକ। ପ୍ରାଚୀନ ଓଡ଼ିଆ ଭାଷାରେ ପୁରାଣ ରଚନ କଲେ ଶୂଦ୍ର ମୁନି। ଆଦି ମହାକାବ୍ୟ ମହାଭାରତ ସେ ଭାଷା ରାଇଜେ ସୁରଧୁନି। ଜାହ୍ନବୀ ଜଳ ପ୍ରାୟ ତା ଭାଷା ଘେନି। ସେ ଭାଷା ଆଦରି କେତେ କେତେ କବି ସୃଜିଲେ କାବ୍ୟ କଲ୍ଲୋଳିନୀ। ଜାହ୍ନବୀ ଜଳ ପ୍ରାୟ ତା ଭାଷା ଘେନି। ମନ୍ଦରେ ସମୁଦ୍ର ମନ୍ଥିଣ ଯେସନେ ଅମରେ ପିଇଲେ ଅମୃତ, ତେସନେ ଓଡ଼ିଆ ଜାତିକୁ ଅମିୟ ପରସି ଦେଲେ ଜଗନ୍ନାଥ। ସେ କାବ୍ୟ ଗ୍ରାମେ ଗ୍ରାମେ ହେଲା ବିଖ୍ୟାତ। ଓଡ଼ିଆ ଜାତିର ଜାତୀୟ ଗ୍ରନ୍ଥ ସେ ଜୀବନ ବେଦ ଭାଗବତ। ସେ କାବ୍ୟ ଗ୍ରାମେ ଗ୍ରାମେ ହେଲା ବିଖ୍ୟାତ। କବି ବଳରାମ ଅଚ୍ୟୁତ ଅନନ୍ତ ଆଉ ସେ ଯଶୋବନ୍ତ ଦାସ ରଚିଲେ ପୁରାଣ, କରିଲେ ବର୍ଣ୍ଣନ ପିଣ୍ଡ ବ୍ରହ୍ମାଣ୍ଡର ରହସ୍ୟ। ଆହୁରି ତତ୍ତ୍ୱ ସାହିତ୍ୟର ପ୍ରକାଶ। ଓଡ଼ିଆ ଭାଷାରେ ମାଳିକା ଲେଖିଣ କହିଲେ ଆଗତ ଭବିଷ୍ୟ। ଆହୁରି ତତ୍ତ୍ୱ ସାହିତ୍ୟର ପ୍ରକାଶ। ବାଣୀ ଆଶୀର୍ବାଦେ ବାଣୀ ବରପୁତ୍ର ସୃଜିଲେ ବାଣୀ ରତ୍ନାକର। ବୈଦେହୀଶ ବିଳାସ ଲାବଣ୍ୟବତୀ କେତେ କାବ୍ୟ ରସ ସାଗର। ଉତ୍କଳେ ସେ କବି କୁଳ ସୁଧାକର। ସମୃଦ୍ଧ କରିଲେ ଓଡ଼ିଆ ଭାଷାକୁ କବି ଉପେନ୍ଦ୍ର ଭଞ୍ଜ ବୀର। ଉତ୍କଳେ ସେ କବି କୁଳ ସୁଧାକର। କବି ସୂର୍ଯ୍ୟ ବଳଦେବ ଦୀନ କୃଷ୍ଣ ଅଭିମନ୍ୟୁ ଭକ୍ତ ଚରଣ। ଉଚ୍ଚାଙ୍ଗ ପୂର୍ଣ୍ଣାଙ୍ଗ କାବ୍ୟ ସୃଷ୍ଟି କରି ଦୀପ୍ତ କଲେ ଭାଷା ବଦନ। କାବ୍ୟଶ୍ରୀ ହୋଇଲେ ରସେ ପରିପୂର୍ଣ୍ଣ। ଛନ୍ଦୋବଦ୍ଧ ଆଉ ଲଳିତ ପଦ ଯେ ଅଳଙ୍କାରରେ ସୁଶୋଭନ। କାବ୍ୟଶ୍ରୀ ହୋଇଲେ ରସେ ପରିପୂର୍ଣ୍ଣ। ପଡ଼ୋଶୀ ବିଦେଶୀ ସାଜିଲେ ବୈରୀ, ଭାଷାର ଆସିଲା ଦୁର୍ଦିନ। ଖଣ୍ଡ ବିଖଣ୍ଡିତା ଭାଷା ଉଚ୍ଛେଦିତା, ଦୁଃଖିନୀ ମାର ରୋଦନ। ଶ୍ରବଣେ ଶୁଣି ସୁଯୋଗ୍ୟ ପୁତ୍ରଗଣ। ଜନନୀର ହୃତ ମାନ ଉଦ୍ଧାରଣେ କରିଲେ ମହାଆନ୍ଦୋଳନ। ଶ୍ରବଣେ ଶୁଣି ସୁଯୋଗ୍ୟ ପୁତ୍ରଗଣ। କଳା ବଳାହକ ଭେଦି ଦିବାକର ଯେନେ ଦିଅନ୍ତି ଦ୍ୟୁତି ପ୍ରକାଶ। ତେମନ୍ତ ଓଡ଼ିଆ ଭାଷା ଭାଗ୍ୟ ନଭୁ କଳା ମେଘ ହେଲା ବିନାଶ। ତପନ ପରସେ ବିକଚେ ସାରସ। ଭାଷା କମଳିନୀ ପ୍ରସ୍ଫୁଟିତ ହେଲା ଘେନି ନୂଆ ରୂପ ଆଦର୍ଶ। ତପନ ପରସେ ବିକଚେ ସାରସ। ନବ ଅଙ୍ଗ ରୂପୀ ରୂପେ ରୂପାୟିତ କରିଲେ ଫକୀର ମୋହନ। ରାଧାନାଥ ଗଙ୍ଗାଧର ମଧୁନନ୍ଦ କଲେ ତ ଲେଖନୀ ଚାଳନ। କେତେ ଯେ କବି ଓ ଗଦ୍ୟକାର ଗଣ କାବ୍ୟ କବିତା ଓ ଗଳ୍ପ ଉପନ୍ୟାସ ନାଟକାଦି କଲେ ରଚନା। କେତେ ଯେ କବି ଓ ଗଦ୍ୟକାର ଗଣ। ସବୁରି କ୍ଷେତ୍ରରେ ଅଟେ ସୁସମୃଦ୍ଧ ମୋ ଓଡ଼ିଆ ଭାଷା ସାହିତ୍ୟ। ତାର ସମତୁଲ୍ୟ ଭାଷାଟିଏ ଆଉ ଦୁନିଆରେ କାହିଁ ନାହିଁ ତ। ତଥାପି ଭାଷା ମା ମୋ ଦୁଃଖିତ। ନିଜ ଘରେ ନିଜ ସନ୍ତାନଙ୍କ ଦ୍ୱାରା ହୁଅଇ ସେ ଅବହେଳିତ। ତଥାପି ଭାଷା ମା ମୋ ଦୁଃଖିତ। ଜାଗ ଜାଗ ଆହେ ଓଡ଼ିଆ ସନ୍ତାନ, ବୁଝ ହେ କର୍ତ୍ତବ୍ୟ ନିଜର। ନିଜ ଭାଷା ଛାଡ଼ି ବିଦେଶୀ ଭାଷାରେ କାହିଁ ତୁମ ଏତେ ଆଦର? ଭାଇ ହେ, ଶପଥ କରିବା ଏଥର ଗର୍ବର ସହିତ ଆମ ମାତୃଭାଷା ସଦା କରିବା ବ୍ୟବହାର।
ଭାଇ ହେ, ଶପଥ କରିବା ଏଥର।